ମହାଘୋଟାଲା। ଆଦର୍ଶ ଗ୍ରାମର ଆଦର୍ଶ ରାସ୍ତା ରହିଯାଇଛି ଅଧାରେ। କ'ଣ ପାଇଁ ଅଧାରେ ଅଟକିଛି କାମ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ରାଜନୀତି ଆକ୍ରୋଶ ରଖି କାମ ବନ୍ଦ ରହିଥିବା ଅଭିଯୋଗ। କାମ ସରିନି, ହେଲେ ଲାଗିଛି 18 ଲକ୍ଷ ଟଙ୍କାର ଫଳକ। ଏ ହେଉଛି ଆଦର୍ଶ ଗ୍ରାମ ରାସ୍ତାର ଦୃଶ୍ୟ। ଏ ରାସ୍ତା ଗ୍ରାମବାସୀଙ୍କ ପାଇଁ ସାଜିଛି ମରଣ ଯନ୍ତା। ଆଦର୍ଶ ଗ୍ରାମର ଆଦର୍ଶ ରାସ୍ତା ଅଟକି ଯାଇଛି ଅଧାରେ। କେବଳ ଫଳକ ଓ 250 ମିଟର କାମରେ ଅଟକି ଯାଇଛି 18 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ଏମିତି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସିମୁଳିଆ ବ୍ଲକ ପାଇତୁରୁଣା ପଞ୍ଚାୟତ ଅନନ୍ତପୁର ଗ୍ରାମର ଗ୍ରାମବାସୀ। ତେବେ ସୂଚନାରୁ ପ୍ରକାଶ, ଏ ହେଉଛି ଆଦର୍ଶ ଗ୍ରାମ। ଏ ଗ୍ରାମ ପାଇଁ ଦୁଇଟି ପ୍ରୋଜେକ୍ଟ ଆସିଥିଲା 18 ଲକ୍ଷର ଗ୍ରାମର ରାସ୍ତା କାମ ପାଇଁ। ଗୋଟିଏ ପ୍ରୋଜେକ୍ଟ ଏନ୍ଏଚ୍ ଠାରୁ ହରିଜନ ସାହି ପର୍ଯ୍ୟନ୍ତ ଥିବାବେଳେ ଅନ୍ୟଟି ରହିଛି ଅନନ୍ତପୁର ଠାକୁରାଣୀ ଠାରୁ ଦଳେଇ ସାହି ପର୍ଯ୍ୟନ୍ତ। ଦୁଇଟି ପ୍ରୋଜେକ୍ଟରେ 18 ଲକ୍ଷ ଟଙ୍କା ଆସିଥିବା ବେଳେ ମାର୍ଚ୍ଚ 1 ତାରିଖରୁ ଏହି କାର୍ଯ୍ୟ ଆରମ୍ଭ କରାଯାଇଥିଲା। କାର୍ଯ୍ୟରତ ଜେଇ ପାଇତୁରୁଣା ପଞ୍ଚାୟତର ସରପଞ୍ଚଙ୍କୁ ଏହି କାର୍ଯ୍ୟ ପାଇଁ ୱାର୍କଅର୍ଡର ହ୍ୟାଣ୍ଡଓଭର ହୋଇଥିବା ବେଳେ କାମ ଆରମ୍ଭ କରାଯାଇଥିଲା। ହେଲେ ଦୁଇଟି ଫଳକ ଲାଗିଥିବା ବେଳେ ମାତ୍ର 250 ମିଟର କାମ କରି ଅଟକି ଯାଇଛି ଏହି କାମ। ଏବେ ଗ୍ରାମବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ନଜରକୁ ଆସିଛି। ଦୁଇଟି ଫଳକ ଆଉ ଏହି 250 ମିଟରରେ କାମରେ କ'ଣ କରିଯାଇଛି 18 ଲକ୍ଷ ଟଙ୍କା? ଯଦି ଅଛି, ତାହେଲେ କାମ ଅଧାରେ ଅଟକିଛି କ'ଣ ପାଇଁ? ଏଥିପାଇଁ କିଏ ଦାୟୀ? ତେବେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ଆମକୁ ରାଜନୀତି ଆକ୍ରୋଶ ରଖି ଏମିତି କରୁଛନ୍ତି। ଏ ବାବଦରେ ଗ୍ରାମବାସୀମାନେ ବ୍ଲକ ଅଫିସଠାରୁ ଆରମ୍ଭ କରି ଜିଲ୍ଲାପାଳ, ଭିଜିଲାନ୍ସ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏହା ସହିତ ଆରଟିଆଇ ରିପୋର୍ଟ ମଗାଇଛନ୍ତି। ଏହି ରାସ୍ତା କାର୍ଯ୍ୟ କରୁଥିବା ଠିକାଦାରଙ୍କ ଭୁଲ ପାଇଁ ଆଜି ରାସ୍ତାର ଅବସ୍ଥା ଶୋଚନୀୟ। ଏହି ଗାଁର କିଛି ଅସୁବିଧା ହେଲେ ନା ଆସିବ ମେଡିକାଲ ଗାଡ଼ି, ନା ଆସିବ ଅଗ୍ନିଶମ ଗାଡ଼ି। ଦେଶ ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ବି ଗ୍ରାମର ରାସ୍ତା ଏବେ ବି ଶୋଚନୀୟ। ତେବେ ଏହାର ତୁରନ୍ତ ସମାଧାନ ପାଇଁ ଗ୍ରାମବାସୀମାନେ ଦାବି ରଖିଛନ୍ତି, ନହେଲେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ମଲ୍ଲିକ, ଅନ୍ତପୁର, ଏ ପାଇତୁଣା ପଞ୍ଚାୟତରେ ଯାଉଛି। ଆମର ଏ ସେକ୍ସନ୍ ହେଇଥିଲା ଦଳେଇ ସାହିରୁ ଠାକୁରାଣୀ ଯେଉଁ 9 ଲକ୍ଷ ଟଙ୍କା, ଆଉ ସେ 9 ଲକ୍ଷ ଟଙ୍କାରେ ପ୍ରବଳ ଘୋଟାଲା ହେଇଛି। ଆକ୍ଚୁଆଲି କାମ ହେଇନାହିଁ। କାମ 150 ମିଟର ଖଣ୍ଡେ ହେଇଛି। ଦଳେଇ ସାହିରୁ 100 ମିଟର ଭିତରେ କାମ ହେଇଛି, 150 ମିଟର ବି କମ୍ପ୍ଲିଟେଡ଼ ହେଇନାହିଁ। ତେଣୁ ଆ ଭିତରେ ଆମେ ଇଏ ପ୍ରୋଜେକ୍ଟଟା ଅର୍ଡ଼ର ହେଇଥିଲା ପିଓ ନାଁରେ। ପିଓକୁ କହିଲୁ, ତାକୁ ମଧ୍ୟ ଯାଇକି କହିଲୁ ଯେ ତୁମେ କେଉଁଟା ଆଗର ଇଏ କରନ୍ତୁ, ଡିମାର୍କେସନ୍ କରନ୍ତୁ। ଆପଣ ଦଳେଇ ସାହିଟାକୁ ଠାକୁରାଣୀ କେଉଁଟା ଆଉ ଠାକୁରାଣୀଠାରୁ ଦଳେଇ ସାହି ରାସ୍ତାଟା କେଉଁଟା, ଆପଣ ପ୍ରଥମେ ଡିମାର୍କେସନ୍ କରନ୍ତୁ। ଏ ବିଷୟରେ କମ୍ପ୍ଲେନ୍ ଆମେ ଜେଇକି ଦେଲୁ, ବିଡ଼ିଓକୁ ଦେଲୁ ଏବଂ ପିଓକୁ ମଧ୍ୟ ଦେଲୁ। ଏମାନେ ଦେଲା ପରେ ମଧ୍ୟ ସେମାନଙ୍କର କୌଣସି ରେସ୍ପନ୍ସିବଲ୍ ଆସିଲାନି। ଆଉ ଏ ପ୍ରୋଜେକ୍ଟ ଯେଉଁମାନେ କରିଛନ୍ତି, ପିଓ କରିଛି, ତାର ବି ମଧ୍ୟ କିଛି ଘୋଟାଲା ଉପରେ ବହୁତ ସନ୍ଦେହ ଅଛି। ତେଣୁ ଆ ପାଇଁ ଆମର ତୁରନ୍ତ ସମସ୍ତଙ୍କୁ କଲେକ୍ଟର ମଧ୍ୟ ଦେଲୁ, ବିଡ଼ିଓକୁ କହିଲୁ, ପିଓକୁ କହିଲୁ, ଜେଇକି କହିଲୁ, ସ୍ଥାନୀୟ ସରପଞ୍ଚକୁ ମଧ୍ୟ ଅନୁରୋଧ କଲୁ। କିନ୍ତୁ ଆ ଭିତରେ କିଛି ଏମାନଙ୍କର ଦାୟିତ୍ୱ କିଛି ଏମାନେ ବୁଝିଲେ ନାହିଁ। ତେଣୁ ବାଧ୍ୟ ହୋଇକି ଆମେ ଏଇ 7 ଦିନ ଭିତରେ ଆର ଯଦି କିଛି ପ୍ରତିକାର ନ କରନ୍ତି, ଆମେ ବ୍ଲକ ଅଫିସରେ ଯାଇକି ଧାରଣାରେ ବସିବୁ। ଏଥର ଆମେ ପିଓକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦାୟୀ କରୁଛୁ ଏବଂ ଜେଇକି ମଧ୍ୟ ଦାୟୀ କରୁଛୁ। କାମ ଆକ୍ଚୁଆଲ ଦୁଇଟା ପ୍ରୋଜେକ୍ଟ ସେମାନେ କରିଛନ୍ତି। ଦୁଇଟା ପ୍ରୋଜେକ୍ଟରୁ 9 9 ଲକ୍ଷ ଟଙ୍କା, 18 ଲକ୍ଷ ଟଙ୍କା ଫଳକ ସୂଚକ ମରାଯାଇଛି। କିନ୍ତୁ କାମ ଆକ୍ଚୁଆଲ 250 ମିଟର କାମ ହେଇଛି, ତା ପୂର୍ବରୁ ଅଧିକ ହେଇନାହିଁ। ମୁଁ ଗାଡ଼ି ମାପ ଅନୁସାରେ ଦେଖିଲି, 250 ମିଟର କାମ ହେଇନି। କାମ ମଧ୍ୟ ସମ୍ପୂର୍ଣ୍ଣ ନିମ୍ନମାରଣ ହେଇଛି, ଯାହାଫଳରେ କି ବାଲି ଦେଇଛନ୍ତି, କିଛି ବାଲି ଯେତିକି ଦେବା କଥା ସେତିକି ଦିଆହେଇନି, ତାର କଂକ୍ରିଟ୍ ଯେତିକି ହେବା କଥା ସେତିକି ହେଇନି। ଆ ଭିତରେ ପ୍ରବଳ ଘୋଟାଲା କରିଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ଉପେନ୍ଦ୍ର ଜେନା, ଘର ଅନନ୍ତପୁର, ପାଇତୁରୁଣା ପଞ୍ଚାୟତ ଏବଂ ହେଉଛି ମୁଁ 4 ନମ୍ବର ୱାର୍ଡ଼ର। ମୋ ନାଁ ହେଉଛି ଉପେନ୍ଦ୍ର ଜେନା। ଆଜ୍ଞା, ଏ ରାସ୍ତା ପାଇଁ ସାର୍ କେହି ହେଉଛି ଗୋଟେ ଆକ୍ଷେପ କରୁନାହାନ୍ତି କି ଭଲ ମନ୍ଦ କରୁନାହାନ୍ତି। 24 ବର୍ଷ ହେଉଛି ବିଜେଡ଼ି ସରକାର ରାଜନୀତି କଲା, କିନ୍ତୁ ଆଖି ଦୃଷ୍ଟିରେ କିନ୍ତୁ ଆମ ଦଳୀୟ ଲୋକ କେହି ଜଣେ ଆଖି ପକେଇଲେନି। ଆମେ ବହୁତ ସାର୍ ଆଜ୍ଞା ବହୁତ ଦୁର୍ଦିନ ଭିତରେ ଏବଂ ବହୁତ ମାନେ ଦହ ଗନ୍ଧ ଭିତରେ ଆମେ ଛୁଆ ପିଲା, ଆପଣ ଦେଖୁଛନ୍ତି ଗାଡ଼ି କେରକମ ରାସ୍ତାରେ କେରକମ ଛିଡ଼ା ହେଇଛି। ଆମ ଘରକୁ ସାର୍ ଆମେ ଯାଇପାରୁନୁ ଚାଲିକି ବି ଖାଲି। ଏମିତିଆ ପରିସ୍ଥିତି ଭିତରେ ଆମେ ରହିଛୁ। କିନ୍ତୁ ଯଦି ଏଟା ସାର୍ କୌଣସି ପଦକ୍ଷେପ ନ ନେବେ ସରକାରୀ ଲୋକ, ଆମେ ବିଡ଼ିଓ କନ୍ତର ଧାରଣା ଦେବୁ ଏବଂ ଜେଇ ଆଉ ଏବଂ ହେଉଛି ଆମର ଯେ ହେଉଛି ଏମ୍ଏଲ୍ ପଦ୍ମଲୋଚନ ପଣ୍ଡା, ତାଙ୍କ ପାଖରେ ଆମେ ଯାଇକି ସମସ୍ତଙ୍କ କତିରେ ଆମେ ସମସ୍ତେ ଗାଁ ଲୋକ ସବୁ ଏକଜୁଟ ହୋଇକି ଆମେ ବ୍ଲକ ଘେରାଉ କରିବୁ। ଏଟା ମୁଁ ପ୍ରତିଶ୍ରୁତି ଦେଉଛି ଏବଂ ମୋ ନାଁ ହେଉଛି ଉପେନ୍ଦ୍ର ଜେନା। ମୁଁ ଯେଉଁଟା କହୁଛି ସେଇଟା ବି ଏବଂ ଆମେ କରିବୁ।
ଅନ୍ୟପଟେ ସିମୁଳିଆ ବ୍ଲକର ଜେଇ ଇନଚାର୍ଜରେ ଥିବା ସୁନୀଲ ପଟେଲଙ୍କୁ ପଚାରିବାରୁ ସେ କହୁଛନ୍ତି ଯେ ସରପଞ୍ଚଙ୍କୁ ଦାୟିତ୍ୱ ଦିଆଯାଇଥିଲା କାର୍ଯ୍ୟ କରିବା ପାଇଁ, ସେ କ'ଣ ପାଇଁ କରୁନାହାନ୍ତି ଆମେ ଜାଣିନାହୁଁ।
ଇଏ ହେଇছে। ଏବେ ସେ ନେକ୍ସଟ ଯେ ଯିବ ସେ କରିବ ଆଉ।
କେତେ କ'ଣ ଖର୍ଚ୍ଚ ହେଇଛି ରାସ୍ତା? ଅଟକଳ କେତେ ଆସିଥିଲା ଏବେ?
9 ଲକ୍ଷ, 9 ଲକ୍ଷରୁ 5 ଲକ୍ଷ, 5.5 ଲକ୍ଷ ଏମିତି ଭିତରେ, କେତେ ସଠିକ୍ ମନେ ପଡ଼ୁନି, ସେତିକି ଖର୍ଚ୍ଚ ହେଇଛି। ବାକି 3.5 ଲକ୍ଷ, 4 ଲକ୍ଷ ଅଛି ଭିତରେ ଅଛି।
ସାର୍, ଏବେ ଯେଉଁ କାମ ବନ୍ଦ ରହିଛି, ତାର କାରଣ କ'ଣ?
କିଛି ନାହିଁ, କିଛି କାମ କ'ଣ।
ଲୋକମାନେ ରାତିରେ ଲୋକମାନେ ବହୁତ ଅସୁବିଧାରେ ରହୁଛନ୍ତି।
ହଁ, ନାଇଁ, କରିବା କଥା ଆଉ ସେ ସରପଞ୍ଚକୁ କହିକି କରିବା କଥା।
ଏଇଟା ସାର୍ କେବେ
ସେଇଟା ତ ମୁଁ କହିପାରିବିନି, କାହିଁକିନା ମୁଁ ସେ ନାଇଁ, ମୁଁ କାହିଁକିନା ମୁଁ ଏବେ ସେ ପଞ୍ଚାୟତରେ ନାହିଁ।
ଆପଣ ଏଇଟା ପ୍ରେସର ପକାଇବା
ଆପଣ କାହାକୁ ଦେଇଛନ୍ତି ଏ ହ୍ୟାଣ୍ଡ ଓଭର କାର୍ଯ୍ୟକ୍ରମ ପାଇଁ? କାହାକୁ
ଇଏକୁ ଯୋଉ ନର୍ମଦା ହାସଦା ସେ ଅଛି।
ନର୍ମଦା ମ୍ୟାଡ଼ାମକୁ ଆମେ ଫୋନ୍ କରିଥିଲୁ, ପ୍ରତିନିଧି ଫୋନ୍ କରିଥିଲେ, ସିଏ କହୁଛନ୍ତି ପଟେଲ ସାର୍ ସବୁ କହିପାରିବେ।
ହଁ, ନାଇଁ, ଠିକ୍ ଅଛି, ମୁଁ ସେ ଜିନିଷଟା କହୁଛି ଆଉ ଏଭଳିଆ କଣ୍ଡିସନରେ ଅଛି।
ଆପଣ କାହିଁକି ଦଳେଇ ସାହିରୁ ଠାକୁରାଣୀ ପର୍ଯ୍ୟନ୍ତ କାମ ନ କଲେ କାହିଁକି? ତାର ପ୍ରୋଜେକ୍ଟ ଆସିଛି 9 ଲକ୍ଷ ଟଙ୍କା, ଆପଣ ଉଭୟ ପ୍ରୋଜେକ୍ଟରୁ କାମ କଲେ କାହିଁକି?
ଦଳେଇ ସାହିରୁ ସେ ଇଏ କଲା ଆକ୍ଚୁଆଲି ସେ ଇଏଟା ଦଳେଇ ସାହିରୁ ଇଏକୁ କରିବା କଥା।
ଆପଣ ପ୍ରୋଜେକ୍ଟଟା ପ୍ରଥମେ ଡିମାର୍କେସନ କଲେ ନାହିଁ, କୋଉଟା ଦଳେଇ ସାହି, କୋଉଟା ଠାକୁରାଣୀ, ଆପଣ କାହିଁକି କଲେ ନାହିଁ ସେଇଟା?
ସେଇ ଜାଗାରୁ ହେଇଛି।
ଘୋଟାଲା ସାର୍ ହେଇଛି କି?
ନାଇଁ, ଘୋଟାଲା ଅଛି, ମେଜରମେଣ୍ଟ ଅଛି, କିଛି ନାହିଁ, ଅସୁବିଧା ନାହିଁ, ଆପଣ ମାପିପାରେ, କାହିଁକିନା ଏଇଟା ଗୋଟେ ପେଭର ବ୍ଲକ୍ ରୋଡ଼, ଏଇଟା କୌଣସି ଇଏ ନାହିଁ, ଘୋଟାଲା ଫୋଟାଲା କୋଶ୍ଚେନ୍ ଉଠୁନି, ବୁଝିପାରିଲେ? ଏଥିରେ କିଛି ଅସୁବିଧା ନାହିଁ।
ନାଇଁ ସାର୍, ଏଇଟା ଆପଣଙ୍କର ଯେଉଁ ପ୍ରୋଜେକ୍ଟ ଆସିଛି, ସେ ପ୍ରୋଜେକ୍ଟର କ'ଣ ସରପଞ୍ଚ 100% ହକଦାର ନା କୌଣସି ରେସ୍ପନ୍ସିବିଲିଟି ଅଫିସର ଅଛନ୍ତି ତା ଭିତରେ?
ସରପଞ୍ଚ।
ସରପଞ୍ଚ ଏକୁଟିଆ ରେସ୍ପନ୍ସିବିଲିଟି ନା ଅଫିସର ତା ସହିତ ମଧ୍ୟ ରେସ୍ପନ୍ସିବିଲିଟି ଅଛନ୍ତି? ଯାଇକି ପ୍ରୋଜେକ୍ଟଟା ଯେଉଁ ଆପଣଙ୍କର ଠାକୁରାଣୀ ଡିଓ ଠାରୁ ଧରନ୍ତୁ ଦଳେଇ ସାହି ଆଉ ଠାକୁରାଣୀ ଡିଓ ଠାରୁ ଧରନ୍ତୁ ମେନ୍ ରୋଡ଼କୁ, ତାର ୱିଦାଉଟ୍ ଡିମାର୍କେସନରେ କାମ କେମିତି ସରପଞ୍ଚ କଲା? ଫଳକରେ କିନ୍ତୁ ମେନସନ୍ କଲେ ଯେ କି ଦଳେଇ ସାହିରୁ ଠାକୁରାଣୀ ଡିଓ, କିନ୍ତୁ କାମ ହେଲା ନାହିଁ ଦଳେଇ ସାହିରୁ, ହେଲା ହେଉଛି ମେନ୍ ରୋଡ଼କୁ।
ସେଇଟା ଅଛି, 3.5 ଲକ୍ଷ 4 ଲକ୍ଷ ଟଙ୍କା ଯେଉଁ ବାଲାନ୍ସ ରହିଲା, ସେ କାମଟା ସେ କରିବା କଥା ଏବେ।
ସେ କରିଲା ନାହିଁ କାହିଁକି? ଯଦି ସାର୍ ସେ ନ କରିଲା, ଯେହେତୁ ଫଣ୍ଡିଂ 9 ଲକ୍ଷ ଟଙ୍କା, ତାକୁ ଆପଣ କେମିତି ପେମେଣ୍ଟ କରିଦେଲେ? ପାର୍ଟ ପେମେଣ୍ଟ କେମିତି କଲେ?
ପାର୍ଟ ୱାନ୍ ରନିଂ ବିଲ୍ଟା ହେବନି ନା?
ରନିଂ ବିଲ୍ ହେଲେ କାମଟା ତ ଆଗକୁ ବି ତ ରନିଂ ହଉଥିବ ନା। ଆମେ ରନିଂ ବିଲ୍ କୋଉ ଭଳିଆ ପାସ୍ କରାଯାଏ?
ହବା କଥା।
ରନିଂ ବିଲ୍ ଯେତେବେଳେ ଆଗାମୀ ଆଗକୁ କାମ ହଉଥିବ, ଏପଟଟା କମ୍ପ୍ଲିଟ୍ କିଛି ମାତ୍ରାରେ ହେଇଗଲା, କମ୍ପ୍ଲିଟରୁ କିଛି ଦେଇ ଦିଆଯାଇପାରିବ। ସେ ସେପଟକୁ କିଛି ମୁଭମେଣ୍ଟ ନ କରିକି ଆପଣ କମ୍ପ୍ଲିଟ୍ ସେ କରିଦେଇକି ଛାଡ଼ିଦେଲା, ଆପଣ କେମିତି ରନିଂ ବିଲ୍ କଲେ? ସେ କ'ଣ ସେତେବେଳେ କ'ଣ ରନିଂର ଥିଲା କି କାମ?
ହଁ, ରନିଂ ନଥିଲା କି ଏପଟଟା?
ଆପଣ ଯେତେବେଳେ ପାସ୍ କଲେ ପେମେଣ୍ଟ, ସେତେବେଳେ ତ ତାର କାମ ଅଲରେଡି ସେ କ୍ଲୋଜ୍ କରିଦେଇଥିଲା।
ନାଇଁ, କ୍ଲୋଜ୍ କରିପାରିବ କି? ପଇସା ସରିନି, କ୍ଲୋଜ୍
ନା, ପଇସା ସରି ନାହିଁ ଯେ, କିନ୍ତୁ ରନିଂ
ରାସ୍ତା କାମ ବନ୍ଦ ହେଇକି ରହିଛି ସାର୍ ବର୍ତ୍ତମାନ। ଯଦି ପଇସା ସରିନି, ରାସ୍ତା ବି ବନ୍ଦ ହେଇକି ରହିଛି। ରାସ୍ତାର କାମ ଆପଣ ସାଥ ଦେଲା ଭଳିଆ ଜଣାପଡ଼ୁଛି ଆମକୁ। ଯଦି ପଇସା ସରିନି, ରାସ୍ତା କାହିଁକି ବନ୍ଦ ହେଇକି ରହିଛି, କାମ ବନ୍ଦ କରି ରଖିଛନ୍ତି ଆପଣ?
ଅନ୍ୟପଟେ ସରପଞ୍ଚ ବାବୁଙ୍କ ସହିତ ଆମ ପ୍ରତିନିଧି ପ୍ରତିକ୍ରିୟା ନେବାକୁ ଯୋଗାଯୋଗ କରିଥିଲେ, ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।